ନମସ୍କାର, ଜୟ ଜଗନ୍ନାଥ। ସ୍ୱାମୀ ସିନା ବାଏ ବାଏ କରିକି ମୋତେ ଅଫିସ୍ ଚାଲିଗଲେ, ହେଲେ ଗୋଟେ ଆପଲ୍ରେ ଥୋଡ଼ି ନା ମୋ ପେଟ ପୁରିବ। ପୁଣି ଥରେ ଭୋକ ଲାଗିଲା। ମନେ ପଡ଼ିଲା ଫ୍ରିଜ୍ରେ ତ ବିରି ବ୍ୟାଟର ଅଛି, ସେଥିରେ ଦୁଇଟା ଚକୁଳି ବନେଇ ନେଇଥିଲି, ତା ସହିତ ଚଟଣି ଆଉ ତରକାରୀକୁ ଶାନ୍ତିରେ ଖାଇନେଲି। ଏପଟେ ୱାସିଂ ମେସିନ୍ରେ କିଛି ଡ୍ରେସ୍ ସଫା କରିବାକୁ ପକାଇ ଦେଇଥିଲି, ସାଇଜ୍ରେ ସଫା ହେଲା ପରେ ବାହାରେ ନେଇକି ଶୁଖେଇ ନେଇଥିଲି। ସନ୍ଧ୍ୟାବେଳେ ନା ମୁଁ ବନେଇବାକୁ ଲାଗିଗଲି। ଆପଣମାନେ ଗେସ୍ କରନ୍ତୁ। ହଉ, ମୁଁ କହିଦେଉଛି, ମୁଁ ବନଉଛି ରାବିଡ଼ି ବହୁତ ଦିନ ପରେ ପୁଣି। ହେଲେ ଏତି ଭିତରେ ମୋତେ ଭୋକ ବି ଲାଗିଗଲାଣି। ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ଆଇସ୍କ୍ରିମ୍ ଟିକେ କାଢ଼ିକି ଖାଇ ନେଇଥିଲି। ହେଲେ କ'ଣ ହେବ, ଆଇସ୍କ୍ରିମ୍ରେ ମନଟା ଏବେ ଲାଗୁନଥିଲା, କାରଣ ମୋ ନଜରଟା କ୍ଷୀର ଉପରେ ହିଁ ଥାଏ, କାଳେ କ୍ଷୀରଟା ଉତୁରି ନଯାଉ, ଉତୁରି ନଯାଉ ବୋଲି ଭାବିକି। ଆଉ କ୍ଷୀର ପ୍ୟାକେଟ୍ ନା ବହୁତ ଗୁଡ଼ାଏ ବଳି ଯାଇଥିଲା, ମୁଁ ପିଉନଥିଲି କି ସେ ବି ପିଉନଥିଲେ। ସେଥିଲାଗି ଭାବିଲି କ'ଣ ବନେଇବି, କ'ଣ ବନେଇ, ମନେ ପଡ଼ିଲା ରାବିଡ଼ି ତ ମୁଁ ବନାଉଛି, ଚାଲ ବନେଇ ନେବି। ରାବିଡ଼ି ବନେଇଲା ବେଳେ ନା 3-4 ଘଣ୍ଟା ମୋର କମ୍ ସେ କମ୍ ଲାଗିଯାଇଥାଏ, ଲୋ ଫ୍ଲେମ୍ରେ ପୁରା ଧୀରେ ଧୀରେ ସେ ବନାଏ ନା, ସେଥିଲାଗି। ସନ୍ଧ୍ୟା ବି ହୋଇ ଆସିଲାଣି, ଏପଟେ ରାବିଡ଼ି ମୋର ବନିଗଲାଣି। ସ୍ୱାମୀ ଅଫିସରୁ ଆସିସାରିବା ପରେ ତାଙ୍କୁ ଖାଇବାକୁ ଦେବା ସହିତ ବଳକା ଟିଫିନରେ ପ୍ୟାକ୍ କରିନେଇଥିଲି। ତାଙ୍କୁ ତ ବହୁତ ହିଁ ଭଲ ଲାଗିଥିଲା। ରହିଲି, ଜୟ ଜଗନ୍ନାଥ।